ଶ୍ରୀମା, ଆଜି ଯେତେବେଳେ ସମ୍ବିଧାନ ଦିବସ, ସେପଟେ ପାର୍ଲାମେଣ୍ଟରେ ମଧ୍ୟ ଏନେଇ କିଛି କାର୍ଯ୍ୟକ୍ରମ ରହୁଛି, ଏପଟେ ଭୁବନେଶ୍ୱରରେ ପାଳନ କରାଯାଉଛି। କ୍ରୀଡ଼ା ଯୁବସେବା ବିଭାଗ ପକ୍ଷରୁ ଏ ଯେଉଁ ପଦଯାତ୍ରାଟି ଆରମ୍ଭ ହୋଇଛି, ଏହା କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯିବ?
ଦେଖନ୍ତୁ ଲିପି, ଆମେ ବର୍ତ୍ତମାନ ଏଇ ପଦଯାତ୍ରାରେ ଅଛୁ, ଯାହାକି ସମ୍ବିଧାନ ଦିବସ ଅବସରରେ ଆଜି ପାଳିତ ହେଉଛି ଏବଂ ପ୍ରଥମେ ଏଜି ଛକସ୍ଥିତ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଏବଂ ସମସ୍ତେ ସମ୍ବିଧାନ ଦିବସ ଅବସରରେ ପ୍ରତିଜ୍ଞା ନେଲା ପରେ ବର୍ତ୍ତମାନ ଏହି ପଦଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ବା କ୍ୟାପିଟାଲ ହସ୍ପିଟାଲ ଛକ ଅଭିମୁଖେ ବର୍ତ୍ତମାନ ଏଇ ପଦଯାତ୍ରା ଯାଉଛି। ଆପଣ ଦେଖୁଥିବେ ଯେ ତମାମ ଦୃଶ୍ୟ ରହିଛି, କେମିତି କ୍ରୀଡ଼ା ଓ ଯୁବସେବା ବିଭାଗର ଆନୁକୂଲ୍ୟରେ ବର୍ତ୍ତମାନ ଏଇ ପଦଯାତ୍ରା ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି, ରାଜ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗ ମନ୍ତ୍ରୀ ମଧ୍ୟ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଗୋଟେ କଥା ଆମେ ଦେଖିପାରିବା ଯେ ସମ୍ବିଧାନ ପାଇଁ ଯେଉଁ ଆବଶ୍ୟକ ହୋଇଥାଏ ସଚେତନତା, ସମ୍ବିଧାନର ସଚେତନତା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମ୍ବିଧାନରେ ଥିବା ସମସ୍ତ ଅଧିକାର ବିଷୟରେ ସମସ୍ତେ ଜାଣିବେ ଏବଂ କେବଳ ଅଧିକାର ନୁହଁ, ଦାୟିତ୍ୱବୋଧ ମଧ୍ୟ ସମସ୍ତଙ୍କ ପାଖରେ ରହିବ ଏବଂ ସମ୍ବିଧାନକୁ ସମସ୍ତେ କେମିତି ମାନି ଚଳିବେ, ସେଥିପାଇଁ ବର୍ତ୍ତମାନ ସମ୍ବିଧାନ ଦିବସ ପ୍ରତିବର୍ଷ ଆମର ପାଳିତ ହୋଇଥାଏ। ଏବଂ ବର୍ତ୍ତମାନ ଯଦି ଦେଖିବା ତେବେ ସମସ୍ତଙ୍କୁ ପ୍ରତିଜ୍ଞା କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରତିଜ୍ଞାରେ କୁହାଯାଇଛି ଯେ ସମ୍ବିଧାନକୁ ପାଳନ କରିବା ସହିତ ଦାୟିତ୍ୱବୋଧ ମଧ୍ୟ ନିଜକୁ ପାଳନ କରିବାର ଆବଶ୍ୟକତା ରହିଛି। ତାହା ହିଁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ତେବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି ଏବଂ ସାମ୍ବିଧାନିକ ମୂଲ୍ୟବୋଧର ଯୋଉ ପ୍ରଚାର ପ୍ରସାର ହେବ ଏବଂ ଜନତାଙ୍କୁ କେମିତି ସଚେତନ କରାଇବା ଲକ୍ଷ୍ୟରେ ହିଁ ବର୍ତ୍ତମାନ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି।
ଏସବୁ ଭିତରେ ଯଦି ଆମେ ନଜର ପକାଇବା ଯେ ଆଜି ହେଉଛି ସମ୍ବିଧାନ ଦିବସ, ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ହିଁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଏ। 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ମସିହା ଜାନୁଆରୀ 26ରେ ଏହାକୁ ଲାଗୁ କରାଯାଇଥିଲା। ତେବେ ସେହି ଅନୁସାରେ ଆଜି ସମ୍ବିଧାନ ଦିବସକୁ ପାଳନ କରାଯାଉଛି। ସେପଟେ ଆଜି ପୁରୁଣା ପାର୍ଲାମେଣ୍ଟ ଭବନରେ ମଧ୍ୟ ସମ୍ବିଧାନ ଦିବସ ପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏପଟେ ଭୁବନେଶ୍ୱରରେ ଏହି ସମ୍ବିଧାନ ଦିବସକୁ ପାଳନ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଏକ ପଦଯାତ୍ରା ବାହାରିଛି। ପଦଯାତ୍ରାଟି ଏଜି ଛକସ୍ଥିତ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ପରେ ବାହାରିଛନ୍ତି। ଏହା କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଯିବ। ତ ଏ ପଦଯାତ୍ରାରେ ଆପଣ ଦେଖିବେ ଯେ ବିଭିନ୍ନ ବେଶଭୂଷାରେ ମଧ୍ୟ ରହିଛନ୍ତି କିଛି। ତେବେ ଶ୍ରୀମା, ସାରା ଦେଶରେ ଆଜି ସମ୍ବିଧାନ ଦିବସଟିକୁ ପାଳନ କରାଯାଉଛି, କିନ୍ତୁ ବିଶେଷ ଆୟୋଜନ ଭୁବନେଶ୍ୱରରେ କ'ଣ କରାଯାଇଛି?
ଦେଖନ୍ତୁ ଲିପି, ଆପଣ ଦେଖୁଥିବେ ଯେ ସାରା ଦେଶରେ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି ଏବଂ ଗୋଟେ ଜନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଉଛି। ସେହି ଦୃଷ୍ଟିରୁ ବର୍ତ୍ତମାନ ଏହି ପଦଯାତ୍ରା ହୋଇଛି ଏବଂ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ବର୍ତ୍ତମାନ ପଦଯାତ୍ରାରେ ସାମିଲ ହେଇଛନ୍ତି ଶହ ଶହ ଯୁବପିଢ଼ି ମଧ୍ୟ ରହିଛନ୍ତି। ତେବେ ଆପଣ ଯେମିତି ଦେଖୁଛନ୍ତି ଯେ ବିଭିନ୍ନ ବେଶ ପୋଷାକରେ ମଧ୍ୟ ଅନେକ ରହିଛନ୍ତି। ତେବେ ବେଶ ପୋଷାକର ଯଦି କଥା କହିବା, ତେବେ ଭାରତ ମାତାଙ୍କ ବେଶ ପୋଷାକଠୁ ଆରମ୍ଭ କରି ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟର, ଯେଉଁ ରାଜ୍ୟର ଏକତା କଥା କୁହାଯାଏ, ପ୍ରତ୍ୟେକ ଭୂଖଣ୍ଡ ସମାନ ନହେଲେ ମଧ୍ୟ ପ୍ରତ୍ୟେକ ଭୂଖଣ୍ଡର ବା ରାଜ୍ୟର ଯଦି ବେଶ ପୋଷାକ ସମାନ ନହେଲେ ମଧ୍ୟ କେମିତି ଐକ୍ୟ ରହିଛି ଆମ ଦେଶରେ, ତାକୁ ଦର୍ଶାଇବା ପାଇଁ ବର୍ତ୍ତମାନ ସମସ୍ତେ ସାମିଲ ହେଇଛନ୍ତି। ବର୍ତ୍ତମାନ ଯେଉଁ ଦାୟିତ୍ୱବୋଧ ରହିଛି, ସମ୍ବିଧାନ କେବଳ ଆମ ସଚେତନତା ଦରକାର ନୁହଁ, ସମ୍ବିଧାନ ପାଇଁ ଆମର ଯେଉଁ ଦାୟିତ୍ୱବୋଧ ରହିଛି ତାହା ଜଣାଇବା ପାଇଁ ଯୁବପିଢ଼ିଙ୍କ ସହିତ ବର୍ତ୍ତମାନ ଏଇ ସାମିଲ ହେଇଛନ୍ତି ଶହ ଶହ ଲୋକ। ତେବେ ଆମେ ସେମାନଙ୍କ ସହିତ ମଧ୍ୟ କଥା ହେବା ଯେଉଁମାନେ ସାମିଲ ହେଇଛନ୍ତି ଏଇ ପଦଯାତ୍ରାରେ, ପଦଯାତ୍ରା ଜରିଆରେ କ'ଣ ରହିଛି ତାଙ୍କର ବାର୍ତ୍ତା ସେ ବିଷୟରେ ଜାଣିବା। ଆପଣମାନେ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି, ତେବେ ବର୍ତ୍ତମାନ ସମ୍ବିଧାନ ଦିବସ ପାଳନ କରାଯାଉଛି, ସାରା ଦେଶରେ ବର୍ତ୍ତମାନ ଉତ୍ସାହ ରହିଛି, ଆଜି ଆପଣମାନେ କ'ଣ ପ୍ରତିଜ୍ଞା ନେଇଛନ୍ତି?
ଆଜ୍ଞା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ଓଡ଼ିଶାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମକୁ ଏଇ ପ୍ରତିଜ୍ଞାବଦ୍ଧ କରିଛନ୍ତି ଯେ ବିବିଧତା ମଧ୍ୟରେ ଆଗକୁ ମଧ୍ୟ ସୂଚିବା ଆବଶ୍ୟକ ଏବଂ ନୂଆ ସରକାର ଆସିଛି, ନୂଆ ବାଣୀ ଆସିଛି, ନୀତି ଆସିଛି ଏବଂ ଆମ ଯୋଉ ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କ ଚିନ୍ତାଧାରା ଏବଂ ଆମ ପୂର୍ବର ଯୋଉ ମହାନ ପୁରୁଷଙ୍କର ଚିନ୍ତାଧାରା ନେଇକି ଆମ ସମ୍ବିଧାନକୁ ଗଠିତ କରିଛନ୍ତି ଏବଂ ତାହାର କିଭଳି ଭାବରେ ସଦୁପଯୋଗ ଦେଶ ସାରା କରାଯାଉ ତାହାର ପ୍ରତିଜ୍ଞାବଦ୍ଧ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଯେମିତି ଆମେ ଶୁଣୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କେମିତି ପହଞ୍ଚିଛି ଆପଣ ଶୁଣିପାରୁଥିବେ ଲିପି। ବର୍ତ୍ତମାନ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ପୂର୍ବରୁ ଗୋଟେ ପ୍ରତିଜ୍ଞା ମଧ୍ୟ ନିଆଯାଇଛି, ଯେଉଁଥିରେ କି ସମ୍ବିଧାନ ଦିବସ କାହିଁକି ପାଳନ କରାଯାଏ ଏବଂ ସମ୍ବିଧାନ ଦିବସ ପାଳନର ଲକ୍ଷ୍ୟ କ'ଣ ମଧ୍ୟ କୁହାଯାଇଛି। ତେବେ ନିହାତି ଭାବରେ ଯେଉଁ ଜନମାନସରେ କେମିତି ପହଞ୍ଚିବ ଏହି ବାର୍ତ୍ତା, ସେହି ଦୃଷ୍ଟିରୁ ବର୍ତ୍ତମାନ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଏହି ପଦଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆପଣ ଯଦି ଶୁଣିବେ, ଏଇ ନାରାରେ ବର୍ତ୍ତମାନ ଚାଲିଛି ଯେ ଭାରତ ମାତା କି ଜୟ ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଯେଉଁ ଆମ ପ୍ରତି ଯେଉଁ ଅବଦାନ ରହିଛି, ସମ୍ବିଧାନ ନାମକ ଅବଦାନ, ତାକୁ ମଧ୍ୟ ମନେ ପକାଇବା ପାଇଁ ଏହି ଦିବସ ପାଳନ କରାଯାଉଛି।
ସୀମା, ସେ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ଜଣାଇବା ସହିତ ସଚେତନ କରାଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପଦଯାତ୍ରାରେ ବାହାରିଛନ୍ତି। ଧନ୍ୟବାଦ ସୀମା, ଆପଣଙ୍କର ଅଧିକ ସୂଚନା ପାଇଁ।